ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଯେବେ ବି କାହା ଘରକୁ ନୂଆ ଅତିଥି ଆସିଥାଏ, ତ ସମସ୍ତେ ଏହା ଜାଣିବାକୁ ଅଧିକ ଇଚ୍ଛା କରିଥାନ୍ତି, ଏହି ନୂଆ ଅତିଥି କେମିତି ଅଟେ, ଅନ୍ୟ ସହିତ କେମିତି ବ୍ୟବହାର କରିବ, ଲାଇଫରେ କ'ଣ କରିବ, ଏହାର ସ୍ୱଭାବ କେମିତି ହେବ। ଏହି ନୂଆ ଅତିଥି କେଉଁ ନବଜାତ ଶିଶୁ ବି ହୋଇପାରେ କିମ୍ବା ଆପଣଙ୍କ ଘରର ନୂଆ ବୋହୂ ବି ହୋଇପାରେ। ଏମିତିରେ ସାମାନ୍ୟ କଥା ଅଟେ କି ଆପଣ ତାଙ୍କ ବିଷୟରେ ଜାଣିବାକୁ ଅଧିକ ଇଚ୍ଛା କରିବେ। ଏହି କଥାକୁ ଧ୍ୟାନରେ ରଖି ଆଜି ଆମେ ବ୍ୟକ୍ତିର ଜନ୍ମର ଆଧାରରେ ତାହାର ସ୍ୱଭାବ ଜାଣିବା। ଆଜିର ଭିଡ଼ିଓରେ ଆପଣ ଜାଣିବେ କି କେଉଁ ମାସରେ ଜନ୍ମ ହୋଇଥିବା ପିଲାମାନେ ସବୁଠାରୁ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ନମ୍ବର 1, ଫେବୃଆରୀ ମାସ। ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ନିଜ ବୁଦ୍ଧିମାନର କାରଣରୁ ଜୀବନରେ ସବୁକିଛି ହାସିଲ କରିଦିଅନ୍ତି। ଏମାନଙ୍କ ମାଇଣ୍ଡ କମ୍ପ୍ୟୁଟରରୁ ବି ଅଧିକ ସ୍ପିଡ଼ରେ ଚାଲିଥାଏ। ଏମାନଙ୍କ ଲାଇଫରେ କେତେ ବି ସମସ୍ୟା ଆସିଯାଉନା କାହିଁ, ସେହି ସମସ୍ୟାର ସମାଧାନ ବାହାର କରିକି ହିଁ ଛାଡ଼ିଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ଲୋକମାନଙ୍କ ମସ୍ତିଷ୍କ ଅନ୍ୟଠାରୁ ଅଲଗା ହୋଇଥାଏ। ଏମାନେ ନିଜ କ୍ୟାରିୟରରେ କୌଣସି କ୍ରିଏଟିଭ୍ କ୍ଷେତ୍ରରେ ସଫଳ ହୋଇଥାନ୍ତି। ନମ୍ବର 2, ମେ ମାସ। ଏହି ମାସରେ ଜନ୍ମ ହୋଇଥିବା ପିଲାମାନେ ଜୀବନରେ କିଛି ଏମିତି କାମ କରି ଦେଖେଇଥାନ୍ତି, ଯାହାର କାରଣରୁ ଏମାନଙ୍କ ପରିବାର ଏମାନଙ୍କ ଉପରେ ଗର୍ବ ଅନୁଭବ କରିଥାନ୍ତି। ଏହି ପିଲାମାନେ ପାଠପଢ଼ା କ୍ଷେତ୍ରରେ ବହୁତ ଆଗକୁ ଯାଇଥାନ୍ତି। ଏମାନଙ୍କ ମସ୍ତିଷ୍କ ସମସ୍ତଙ୍କଠୁ ସ୍ପିଡ୍ ଥାଏ। ଏମାନଙ୍କୁ ଖାଲି ବସିବା ଭଲ ଲାଗେ ନାହିଁ। ଏମାନେ ସବୁବେଳେ କିଛି ନା କିଛି ଶିଖିବାରେ ଇଚ୍ଛା ରଖିଥାନ୍ତି। ଏମାନଙ୍କ ମାଇଣ୍ଡରେ ଥିବା ଅଧିକ ସୂଚନା ହିଁ ଏମାନଙ୍କୁ ଅନ୍ୟଠାରୁ ବୁଦ୍ଧିମାନ ବନେଇଥାଏ। ନମ୍ବର 3, ସେପ୍ଟେମ୍ବର ମାସ। ଏହି ମାସରେ ଜନ୍ମ ହୋଇଥିବା ଲୋକମାନଙ୍କ ମେମୋରି ପାୱାର ଅଧିକ ଥାଏ। ଏହି ମାସରେ ଜନ୍ମ ହୋଇଥିବା ଲୋକମାନେ ଡକ୍ଟର ଆଉ ଟିଚିଂ କ୍ଷେତ୍ରରେ ଅଧିକ ସଫଳ ହୋଇଥାନ୍ତି। ଏମାନଙ୍କ ସବୁଠାରୁ ଖାସ୍ କଥା ଏହା ହୋଇଥାଏ କି ଏମାନଙ୍କୁ ଜ୍ଞାନ ଅନ୍ୟକୁ ବାଣ୍ଟିବା ଭଲ ଲାଗିଥାଏ। ଏମାନେ ନିଜ ସହିତ ଅନ୍ୟକୁ ଶିକ୍ଷା ଦେବା ପସନ୍ଦ କରିଥାନ୍ତି। ଏମାନଙ୍କ ଏହି ଅଭ୍ୟାସ ଆଉ ବୁଦ୍ଧିମାନର କାରଣରୁ ଏମାନଙ୍କୁ ସମାଜରେ ଅଧିକ ଇଜ୍ଜତ ମିଳିଥାଏ। ସମସ୍ତେ ଏମାନଙ୍କ ସହିତ ଯୋଡ଼ି ରହିବାକୁ ପସନ୍ଦ କରିଥାନ୍ତି। ତ ଏହା ଥିଲା ଫ୍ରେଣ୍ଡସ୍, କେଉଁ ମାସରେ ଜନ୍ମ ହୋଇଥିବା ଲୋକମାନେ ହୋଇଥାନ୍ତି ଅଧିକ ବୁଦ୍ଧିମାନ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।